ଆଜି ସକାଳର କିଛି ବଡ଼ ଖବର ରହିଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ ଓ ଯାହାଫଳରେ ଆପଣ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖକୁ ନୋଟିଫିକେସନ ଯିବ। ଚାଲନ୍ତୁ ଜାଣିବା ଆଜିର ବଡ଼ ଖବର ଗୁଡ଼ାକ। ଫାର୍ଷ୍ଟ ଖବର, କରୋନା ଆକ୍ରାନ୍ତ ବାପାଙ୍କୁ ଧରି ଆମ୍ବୁଲାନ୍ସରେ 2 ଦିନ ହେଲା ବୁଲୁଛି ପୁଅ। କରିବେ ତ କ'ଣ କରିବେ, ଦାଉ ସାଉଛି ଦୈବ। ଏମିତି ଲେଖିବାର କାରଣ, କରୋନା ଭୂତାଣୁକୁ ସଂକ୍ରମଣକୁ ନେଇ ମଣିଷ ସମାଜକୁ ହଇରାଣରେ ପକାଇ ଦେଇଛି। ବଞ୍ଚିବେ ନା ବଞ୍ଚାଇବେ ସ୍ଥିତିରେ ଏବେ ମଣିଷ ରହୁଛି। ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାର ଅଗ୍ରଗତି ହୋଇଛି ସତ, କିନ୍ତୁ ମଣିଷ ସାମ୍ନାରେ ଛିଡ଼ା ହୋଇଛି ବଡ଼ ଆହ୍ୱାନ। ସାମ୍ନା କରିବାକୁ ଲକ୍ଷ୍ୟ ପ୍ରୟାସ ହେଉଥିଲେ ମଧ୍ୟ କେବଳ ନା କେବଳ ଏହା କିଛି ନୁହେଁ ବୋଲି ମନେ ହେଉଛି। ନିଜର ଲୋକଙ୍କୁ ଟିକେ ବଞ୍ଚାଇବାକୁ ହେଲେ ପରିବାର ଲୋକଙ୍କ ପ୍ରୟାସ କରୁଛନ୍ତି ସତ, କିନ୍ତୁ ସୁଫଳ ମିଳିପାରୁନାହିଁ। ମହାରାଷ୍ଟ୍ରରେ କରୋନା ସ୍ଥିତି ଅଣାୟତ୍ତର ହୋଇଥିବା ବେଳେ ଜୀବନ ବଞ୍ଚାଇବାକୁ ହସ୍ପିଟାଲ ଗଲେ ବି ସେଠାରେ ଭଲ ବେଡ୍ଟିଏ ମିଳୁନାହିଁ। ମହାରାଷ୍ଟ୍ର ପୂର୍ବ ଚନ୍ଦ୍ରପୁରରେ ସ୍ଥିତି ବିଗାଡ଼ିଥିବା ବେଳେ ଲୋକେ ଏବେ ପଡ଼ୋଶୀ ତେଲେଙ୍ଗାନା ଉପରେ ନିର୍ଭର କରୁଛନ୍ତି। ହସ୍ପିଟାଲ ବେଡ୍ ନ ପାଇ ଲୋକେ ନିଜର ସଂକ୍ରମିତ ପରିଜନଙ୍କୁ ତେଲେଙ୍ଗାନା ହସ୍ପିଟାଲରେ ଭର୍ତ୍ତି କରିବାକୁ ଦୌଡ଼ୁଛନ୍ତି, କିନ୍ତୁ ସେଠାରେ ବି ବେଡ୍ ମିଳୁନଥିବା ଜଣାପଡ଼ିଛି। ଚନ୍ଦ୍ରପୁରର ଗୋଟିଏ ପରିବାର ନିଜର ଲୋକଙ୍କୁ ଆମ୍ବୁଲାନ୍ସରେ ନେଇ 2 ଦିନ ହେଲା ବୁଲି ବୁଲି ତେଲେଙ୍ଗାନାରେ ପହଞ୍ଚିଥିଲେ, କିନ୍ତୁ ସେଠାରେ ବି ହସ୍ପିଟାଲରେ ବେଡ୍ ମିଳୁନଥିବା ଜଣାପଡ଼ିଛି। ବେଡ୍ ମିଳିନଥିବା ବେଳେ ରୋଗୀଙ୍କୁ ଘରକୁ ବି ଆଣିପାରୁନାହାନ୍ତି ପରିବାର ଲୋକେ। ଏପରି ପରିସ୍ଥିତିରେ କରିବେ ତ କ'ଣ କରିବେ? ହସ୍ପିଟାଲ ସାମ୍ନାରେ ଆମ୍ବୁଲାନ୍ସକୁ 41 ବୟସ୍କ ଜୟକିଶୋର ନାଟବାନ୍ସକୁ ଅକ୍ସିଜେନ ଲାଗିଯାଇଛି। 2 ନମ୍ବର ଖବର, 100 କୋଟି ଟଙ୍କା ବଟି ମାମଲା, ପୂର୍ବତନ ମହାରାଷ୍ଟ୍ର ଗୃହମନ୍ତ୍ରୀଙ୍କୁ ସିବିଆଇର 8 ଘଣ୍ଟା ଜେରା। ପୂର୍ବତନ ମହାରାଷ୍ଟ୍ର ଗୃହମନ୍ତ୍ରୀ ତଥା ଅନିଲ ଦେଶମୁଖଙ୍କୁ ବୁଧବାର ସିବିଆଇ ପଚରାଉଚରା କରିଛନ୍ତି। ଏଥିପାଇଁ ଦେଶମୁଖ ସିବିଆଇ କାର୍ଯ୍ୟାଳୟ ପୂର୍ବାହ୍ନ 10ଟାରେ ପହଞ୍ଚିଥିବା ବେଳେ ତାଙ୍କୁ ଦୀର୍ଘ 8 ଘଣ୍ଟା ଧରି ପଚରାଉଚରା କରାଯାଇଛି। ତେବେ ତାଙ୍କ ବିରୁଦ୍ଧରେ ମୁମ୍ବାଇ ପୁଲିସର ପୂର୍ବତନ କମିଶନର ଆଣିଥିବା ଅଭିଯୋଗ ନିରାଧାର ଏବଂ ରାଜ୍ୟର ମହାବିକାଶ ଅଘାଡ଼ିକୁ ସରକାର ବଦନାମ କରିବାକୁ ଲାଗି ଲୋକେ ଲାଗିଯାଇଛନ୍ତି। ପୂର୍ବତନ ପୋଲିସ କମିଶନର ପରମବୀର ସିଂ ରାଜ୍ୟ ଗୃହମନ୍ତ୍ରୀ ତଥା ମହାରାଷ୍ଟ୍ର ପୁଲିସକୁ 100 କୋଟି ଟଙ୍କା ବଟି ଆଦାୟ ନିର୍ଦ୍ଦେଶ ଦେଇଥିଲେ ବୋଲି ଏକ ଜନସ୍ୱାର୍ଥ ମାମଲା ବମ୍ବେ ହାଇକୋର୍ଟରେ ଅଭିଯୋଗ କରିଥିଲେ। ମାମଲାର ସିବିଆଇ ତଦନ୍ତ ଦାବି କରିଥିଲେ। ସେହି ଅନୁସାରେ କୋର୍ଟ ମାମଲାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ 15 ଦିନ ମଧ୍ୟରେ ପ୍ରାରମ୍ଭିକ ରିପୋର୍ଟ ଦାଖଲ କରିବ ସିବିଆଇ। ସେହି ଅନୁସାରେ ସିବିଆଇ ପୂର୍ବତନ ଗୃହମନ୍ତ୍ରୀଙ୍କୁ ପଚରାଉଚରା ଲାଗି ହାଜର ହେବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ସେ ବୁଧବାର ହାଜର ହୋଇଥିଲେ। ଏସ୍ପି ସ୍ତର ଅଧିକାରୀମାନେ ମଧ୍ୟ ତାଙ୍କୁ ପଚରାଉଚରା କରିଥିବା ବେଳେ ତାଙ୍କ ବିରୁଦ୍ଧରେ ଆଗତ ଅଭିଯୋଗକୁ ଟାଳି ଦେଇଛନ୍ତି। ତେବେ ମାମଲାରେ ତାଙ୍କୁ ପୁଣି ଥରେ ପଚରାଉଚରାକୁ ଡକାଯିବ କି ନା ନାହିଁ, ସେ ନେଇ ତଦନ୍ତକାରୀ ସଂସ୍ଥା ସେ ନେଇ କୌଣସି ସୂଚନା ଦେଇନାହାନ୍ତି। 3 ନମ୍ବର ଖବର, ପଶ୍ଚିମବଙ୍ଗ ବଡ଼ାନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ତୃଣମୂଳ ବିଜେପି କର୍ମୀଙ୍କ ମଧ୍ୟରେ ସଂଘର୍ଷ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ରାଜନୈତିକ ହିଂସା ବଢ଼ି ବଢ଼ି ଚାଲିଛି। ଏହି କ୍ରମରେ ବୁଧବାର ବଡ଼ାନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀଙ୍କ ପ୍ରଚାର ବେଳେ ହିଂସାକାଣ୍ଡ ଘଟିଛି। ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ଲାଗି ଏଠାରେ ବୁଧବାର ପ୍ରଚାର ଶେଷ ହେଉଥିଲା। ନିଜ ଲାଗି ପ୍ରଚାର ନିମନ୍ତେ ବିଜେପି ବିଧାୟକ ପ୍ରାର୍ଥୀ ପାର୍ଣ୍ଣ ମିତ୍ର ମୋଟର ସାଇକେଲ ରାଲି କରୁଥିବା ବେଳେ ତୃଣମୂଳ କଂଗ୍ରେସ କର୍ମୀମାନେ ଶୋଭାଯାତ୍ରାରେ ଆକ୍ରମଣ କରିଛନ୍ତି ବୋଲି ମିତ୍ର ଅଭିଯୋଗ କରିଛନ୍ତି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବିଜେପି ରାଲି ସନତ ସେନ ନଗରରୁ ବାହାରୁଥିବା ବେଳେ ଏହି ସଂଘର୍ଷ ଘଟିଥିଲା। ଏଥିରେ ଉଭୟ ଦଳର ଅନେକ କର୍ମୀ ଆହତ ହୋଇଛନ୍ତି। ବିଧାନସଭା ନିର୍ବାଚନ ମଣ୍ଡଳୀରେ ଗତ କିଛି ସପ୍ତାହ ହେଲା ତୃଣମୂଳ କଂଗ୍ରେସ ସମର୍ଥକମାନେ ବିଜେପି ସମର୍ଥକକୁ ଧମକଚମକ ଦେଉଥିଲେ। ତେବେ ରାଲି ଆୟୋଜନ ବେଳେ ସେମାନଙ୍କ ଉପରେ ଆକ୍ରମଣ ପ୍ରଦର୍ଶନ କରିଛନ୍ତି ବୋଲି ମିତ୍ର ଅଭିଯୋଗ କରିଛନ୍ତି। ଅଭିନେତ୍ରୀରୁ ନେତ୍ରୀ ହୋଇଥିବା ପୂର୍ଣ୍ଣ ମିତ୍ର ଘଟଣାରୁ ନେଇ ବଡ଼ାନଗର ଥାନାକୁ ଯାଇ ସମ୍ମୁଖୀନ ରାସ୍ତାରେ ଧାରଣାରେ ବସିଥିଲେ। ଫଳରେ ରାସ୍ତା ଦେଇ ଯାନବାହନ ଚଳାଚଳ କିଛି ସମୟ ଲାଗି ପ୍ରଭାବିତ ହୋଇଥିଲା। ତେବେ ଏହି ଆସନକୁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ତୃଣମୂଳ ନେତା ତଥା ମନ୍ତ୍ରୀ ତାପସ ରାୟ ବଟି ରୋଡରେ ମଧ୍ୟ ରାଲି ଆୟୋଜନ କରିଥିଲେ। 4 ନମ୍ବର ଖବର, ପଶ୍ଚିମବଙ୍ଗ ନିର୍ବାଚନ କରୋନା ନିୟମର ଖୁଲମଖୁଲା ଉଲ୍ଲଂଘନ, ଏପ୍ରିଲ 16ରେ ସର୍ବଦଳୀୟ ବୈଠକ ଡକାଇଲେ ନିର୍ବାଚନ ଆୟୋଗ। ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାରରେ ଶହ ଶହ ସଂଖ୍ୟାରେ ଲୋକ ଏକାଠି ହୋଇ ଭିଡ଼ ଜମାଉଥିବା ବେଳେ କରୋନା ନିୟମର ଖୋଲାଖୋଲି ଉଲ୍ଲଂଘନ ହେଉଛି। ଏହାକୁ ନେଇ ନିର୍ବାଚନ କମିଶନ 16 ଏପ୍ରିଲରେ କୋଲକାତାରେ ସର୍ବଦଳୀୟ ବୈଠକ ଡକାଇଥିବା ଜଣାପଡ଼ିଛି। ଆୟୋଗ ଏହି ବୈଠକରେ ସମସ୍ତ ଦଳ ସହିତ କୋଭିଡ ଗାଇଡଲାଇନକୁ ପାଳନ କରିବା ପାଇଁ ଆଲୋଚନା କରିବା ନେଇ ଚର୍ଚ୍ଚା ହେଉଛି। ରାଜ୍ୟରେ ନିର୍ବାଚନୀ ପ୍ରଚାର ପାଇଁ ସବୁ ଦଳ ପକ୍ଷରୁ ରାଲି ଆୟୋଜନ କରାଯାଉଛି। ଏହି ରାଲିରେ ବହୁ ସଂଖ୍ୟାରେ ଲୋକ ଭାଗ ନେଉଥିବାରୁ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଏଥିସହିତ ପ୍ରଚାର ସମୟରେ ଦଳଗୁଡ଼ିକ କରୋନା ଗାଇଡଲାଇନର ପାଳନ ବିଲକୁଲ କରୁନାହାନ୍ତି।
ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି କୋଲକାତା ହାଇକୋର୍ଟ ସତର୍କତା କରିବା ସହିତ ସମସ୍ତ ଜିଲ୍ଲାପାଳଙ୍କୁ ରାଜନୈତିକ କାର୍ଯ୍ୟକ୍ରମରେ କରୋନାର ସ୍ଥିତି ଉପରେ ନଜର ରଖିବା ପାଇଁ କହିଛନ୍ତି। ହାଇକୋର୍ଟ ଏଥିପାଇଁ ଏକ ନିର୍ଦ୍ଦେଶ ମଧ୍ୟ ଜାରି କରିଛନ୍ତି। ଏଥିରେ କରୋନାର ସ୍ଥିତି ଯାଞ୍ଚ କରିବା ଉଚିତ ଲାଗିଲେ ମଧ୍ୟ ଧାରା 144 ଲାଗୁ କରିବା ପାଇଁ ସେ ଉଲ୍ଲେଖ କରିଛନ୍ତି। ନିର୍ବାଚନ କାର୍ଯ୍ୟକ୍ରମ ସମୟରେ କୋଭିଡ ଗାଇଡଲାଇନର ପାଳନ କରିବାର ଦାୟିତ୍ୱ ଜିଲ୍ଲାଧିକାରୀ ଏବଂ ନିର୍ବାଚନ ଅଧିକାରୀଙ୍କ ଉପରେ ରହୁଛି। ଏହି ସମୟରେ ନିର୍ବାଚନ ଆୟୋଗ ଦ୍ୱାରା ଜାରି କରାଯାଇଥିବା କଡ଼ା ନିର୍ଦ୍ଦେଶ ଭାବରେ ପାଳନ କରାଯିବା ଉଚିତ ବୋଲି ନିର୍ବାଚନ ଆୟୋଗ କହିଦେଇଛନ୍ତି। 5 ନମ୍ବର ଖବର, ସମସ୍ତ ସହରରେ 12 ଘଣ୍ଟିଆ ନାଇଟ୍ କର୍ଫ୍ୟୁ ଘୋଷଣା, ସଂକ୍ରମଣକୁ ନେଇ ରଖିଲେ ରାଜ୍ୟ ସରକାର ନିଷ୍ପତ୍ତି। କରୋନା ଭାଇରସ ସଂକ୍ରମଣ ବୃଦ୍ଧିକୁ ରଖି ରାଜସ୍ଥାନର ଗେହଲୋତ ସରକାର ସମସ୍ତ ସହରରେ ନାଇଟ୍ କର୍ଫ୍ୟୁ ଲଗାଇବାକୁ ନିବେଦନ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ସବୁ ସହରରେ ଏପ୍ରିଲ 16ରୁ 30 ତାରିଖ ଯାଏଁ ନାଇଟ୍ କର୍ଫ୍ୟୁ ଲାଗି ରହିବ। ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏଁ 12 ଘଣ୍ଟିଆ ନାଇଟ୍ କର୍ଫ୍ୟୁ ଲଗାଇବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଥିବା ବେଳେ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏପରିକି ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ମୃତ୍ୟୁରେ ବୃଦ୍ଧି ହେଉଥିବା ପରିଲକ୍ଷିତ ହୋଇଛି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋତ କହିଛନ୍ତି, ଏବେ ରାଜ୍ୟର ସ୍ଥିତି ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ ଯେଉଁଭଳି ଭାବେ ସଂକ୍ରମଣ ବଢୁଛି, ଏଥିରେ ପରିସ୍ଥିତି ବିଗିଡ଼ି ଯାଇପାରେ। ରାଜ୍ୟରେ ମଙ୍ଗଳବାର ଦିନ 5528 ଜଣ ନୂତନ ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ 28 ଜଣଙ୍କ ମୃତ୍ୟୁ ମଧ୍ୟ ଘଟିଛି। ଏବେ ସୁଦ୍ଧା ରାଜ୍ୟରେ ମୋଟ 3,77,992 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇସାରିଛନ୍ତି। ଏହାକୁ ନଜରରେ ରଖି 60ରୁ ଅଧିକ ବେଡ୍ ଥିବା ହସ୍ପିଟାଲରେ 25% ବେଡ୍ କରୋନା ଆକ୍ରାନ୍ତଙ୍କ ପାଇଁ ସଂରକ୍ଷିତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 6 ନମ୍ବର ଖବର, ଓଭରରେ ଗୋଟିଏ ବଲ୍ କମ୍ ଫିଙ୍ଗିବାରୁ ବ୍ୟାଟ୍ରେ ପିଟିଦେଲେ ସାଙ୍ଗସାଥୀ, ଯୁବକଙ୍କ ମୃତ୍ୟୁ। କରୋନା ମହାମାରୀ ପୁଣି ଥରେ ଘାତକ ହେଉଥିବା ବିଭିନ୍ନ ସ୍ଥାନରେ କଟକଣା ଲାଗୁଛି। ଏହା ସତ୍ତ୍ୱେ ଲୋକ ମଉଜ କରିବାରେ ବ୍ୟସ୍ତ ରହୁଛନ୍ତି। ସତେ ଯେମିତି କରୋନା ଭୂତାଣୁ ବୋଲି କିଛି ନାହିଁ। ଟାଇମ୍ ପାସ୍ ମଧ୍ୟ କରୁଛନ୍ତି ସତ, କିନ୍ତୁ ଏହା ଜୀବନ ନେଇପାରେ ବୋଲି କେହି ମଧ୍ୟ ଭାବିନଥିଲେ। କରୋନା ଲକଡାଉନ ସତ୍ତ୍ୱେ ଘରେ ମିଛ କହି ସାଙ୍ଗମାନଙ୍କ ସହିତ କ୍ରିକେଟ ଖେଳିବାକୁ ଯାଇଥିବା ଏକ ଯୁବକର ମୃତ୍ୟୁ ଘଟିଛି। ଗୋଟିଏ ଓଭରରେ ଗୋଟିଏ ବଲ୍ କମ୍ ଫିକିବାକୁ ନେଇ ଝଗଡ଼ା ହୋଇଥିବା ବେଳେ ଶେଷ ଝଗଡ଼ାରେ ଶେଷ ଜଣଙ୍କ ଜୀବନ ଚାଲିଯାଇଛି। କମ୍ ବଲ୍ ପକାଇବାକୁ ନେଇ ଉଠିଥିବା ବିବାଦ ଉଗ୍ର ନେବା ପରେ ସାଥୀ ଖେଳାଳି ବ୍ୟାଟ୍ରେ ଯୁବକଙ୍କ ମୃତ୍ୟୁ ହୋଇଛି। ଘଟଣାଟି ମଧ୍ୟପ୍ରଦେଶର ମଲ୍ଲାଗଞ୍ଜରେ ଘଟିଛି। କରୋନା କର୍ଫ୍ୟୁ ଲାଗିଥିବା ବେଳେ ୟଶ ଜୈନ ନିଜ ପିତାଙ୍କୁ ମିଛ କହି ସ୍ଥାନୀୟ ସ୍କୁଲ ପଡ଼ିଆକୁ କ୍ରିକେଟ ଖେଳିବାକୁ ଯାଇଥିଲେ। ପୂର୍ବରୁ ଉପସ୍ଥିତ ଥିବା ବନ୍ଧୁଙ୍କ ସହିତ ଖେଳିଥିଲେ, କିନ୍ତୁ ସେ ଜାଣିଥିଲେ ସନ୍ଧ୍ୟାବେଳେ ସେ ତାଙ୍କ ଖେଳଟି ଶେଷ ଜୀବନ ହେବ ବୋଲି। ୟଶ ବୋଲିଂ କରୁଥିବା ବେଳେ ଗୋଟିଏ ବଲ୍ କମ୍ ଫିଙ୍ଗିବାରୁ ଏହାକୁ ନେଇ ପାଟିତୁଣ୍ଡ ମଧ୍ୟ ହୋଇଥିଲା ଏବଂ ଶେଷରେ ବ୍ୟକ୍ତି ଜଣଟି ଲାଗିଯାଇ ତାଙ୍କ ଉପରକୁ ବ୍ୟାଟ୍ ମାରିକି ମାରିଦେଇକି ତାଙ୍କୁ ମାରିଦେଇଥିଲା। 7 ନମ୍ବର ଖବର, ଦଶମ ବୋର୍ଡ ପରୀକ୍ଷା ବାତିଲ ନେଇ ସିବିଏସ୍ଇଙ୍କ ନିଷ୍ପତ୍ତିର ଅଧ୍ୟୟନ କରିବେ ମହାରାଷ୍ଟ୍ର ସରକାର। ମହାରାଷ୍ଟ୍ର ସରକାର ରାଜ୍ୟ ଶିକ୍ଷାମନ୍ତ୍ରୀ ବୋର୍ଡଙ୍କ ଆଗାମୀ ପରୀକ୍ଷା ସମ୍ପର୍କିତରେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ କେନ୍ଦ୍ର ମାଧ୍ୟମିକ ଶିକ୍ଷା ପରିଷଦ ବା ସିବିଏସ୍ଇଙ୍କ ଦଶମ ବୋର୍ଡ ପରୀକ୍ଷା ବାତିଲ ନିଷ୍ପତ୍ତିର ସମୀକ୍ଷା କରିବେ ବୋଲି ଘୋଷଣା କରିଛନ୍ତି। ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ବର୍ଷା ଗାଇକୱାଡ ବୁଧବାର ଏହା କହିଛନ୍ତି। କୋଭିଡ-19 ସଂକ୍ରମଣ ବୃଦ୍ଧିକୁ ନଜରରେ ରଖି ସିବିଏସ୍ଇ ଦଶମ ପରୀକ୍ଷା ବାତିଲ କରିଛନ୍ତି। ତେବେ ଦ୍ୱାଦଶ ପରୀକ୍ଷାକୁ ସ୍ଥଗିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ସମ୍ପର୍କରେ ଗଣମାଧ୍ୟମ ମଧ୍ୟ ଆଲୋଚନାରେ ରାଜ୍ୟରେ ଉପୁଜିଥିବା ପରିସ୍ଥିତି ସମ୍ପର୍କରେ ସୂଚିତ କରିଥିଲେ। ଏଣୁ ଆମେ ମଧ୍ୟ ଅନେକ ପୂର୍ବରୁ ଏ ନେଇ ରାଜ୍ୟର ଶିକ୍ଷା ବୋର୍ଡ ଏବଂ ଉଚ୍ଚ ଶିକ୍ଷା ବୋର୍ଡକୁ ସୂଚନା ଦେବା ସହ ନିଷ୍ପତ୍ତି ନେବାକୁ ଅନୁରୋଧ କରୁଛୁ ବୋଲି ସେ କହିଥିଲେ। ଏଣୁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିର ଅଧ୍ୟୟନ କରିବା ସହ ବିଶେଷଜ୍ଞଙ୍କ ପରାମର୍ଶ ମଧ୍ୟ ନିଆଯିବ ବୋଲି ସେ କହିଛନ୍ତି। ଗତ ସୋମବାର ମହାରାଷ୍ଟ୍ର ସରକାର ଚଳିତ ମାସ ଶେଷରେ ହେବାକୁ ଥିବା ରାଜ୍ୟ ବୋର୍ଡକୁ ପରୀକ୍ଷା ସ୍ଥଗିତ କରିବାକୁ ଘୋଷଣା କରିଛନ୍ତି। ଏଥିରେ ରାଜ୍ୟରେ ହେବାକୁ ଥିବା ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷାକୁ ସ୍ଥଗିତ କରାଯାଇଥିଲା ବୋଲି ସେ କହିଦେଇଛନ୍ତି। 8 ନମ୍ବର ଖବର, ହସ୍ପିଟାଲରୁ କରୋନା ଟିକା ଚୋରି, 320 ଡୋଜ୍ ଗାୟବ ନେଇ ଥାନାରେ କଲେ ଏତଲା। ଦେଶରେ କରୋନା ଭୂତାଣୁ ସଂକ୍ରମଣ ବଢ଼ିବାରେ ଲାଗିଥିବା ବେଳେ ମୃତକଙ୍କ ସଂଖ୍ୟା ମଧ୍ୟ ବଢୁଛି। ଗୋଟିଏ ପଟେ ଟିକାକରଣ ଚାଲିଥିବା ବେଳେ ଭ୍ୟାକ୍ସିନ କମ୍ ନେଉଥିବା ନେଇ ବିଭିନ୍ନ ରାଜ୍ୟ ମଧ୍ୟ ଅଭିଯୋଗ କରିଛନ୍ତି। ରାଜସ୍ଥାନରେ ମଧ୍ୟ କରୋନା ସ୍ଥିତି ସଙ୍ଗୀନ ହେବାକୁ ଲାଗିଛି। ଟିକାକରଣ ଉଭୟ ସରକାର ଏବଂ ଲୋକେ ଏକ ଆଶା ବୋଲି ଭାବୁଥିବା ବେଳେ ରାଜସ୍ଥାନର ରାଜଧାନୀ ଜୟପୁରରେ ଟିକା ଚୋରି ହେଇନି ଖବର ଆସିଛି। ଜୟପୁରରେ ଥିବା କାନବାଡ଼ି ହସ୍ପିଟାଲରେ ଭ୍ୟାକ୍ସିନ ଚୋରି ହୋଇଥିବା ନେଇ ହସ୍ପିଟାଲର ଅଧ୍ୟକ୍ଷ ହର୍ଷବର୍ଦ୍ଧନ ଶାସ୍ତ୍ରୀ ଥାନାରେ ଏତଲା ଦେଇଛନ୍ତି। ହସ୍ପିଟାଲ 320 ଡୋଜ୍ ବା 32 ସିସି ଚୋରି ହୋଇଥିବା ନେଇ ଖବର ଆସିଛି। ପୋଲିସ ଆଇପିସି 380ରେ ମାମଲା ରୁଜୁ କରିଥିବା ବେଳେ ତଦନ୍ତ ଆରମ୍ଭ କରିଦେଇଛି। 12 ଏପ୍ରିଲରେ ହସ୍ପିଟାଲକୁ କରୋନା ଟିକା ଆସିଥିଲା। ସେହିଦିନ ସନ୍ଧ୍ୟାରେ ଷ୍ଟକ୍ ଚେକ୍ କରାଯିବା ବେଳେ 320 ଡୋଜ୍ କମ୍ ଥିଲା। ଏନେଇ ଦୁଇ ହସ୍ପିଟାଲ କମିଟି ମାମଲା ଯାଞ୍ଚ କରିବା ପାଇଁ ପରେ ଥାନାରେ ଏତଲା ଦେଇଥିଲେ। ଅନ୍ୟପଟେ କରୋନାର ଦ୍ୱିତୀୟ ଲହରରେ ରାଜ୍ୟ ତାଣ୍ଡବ ରଚୁଥିବା ବେଳେ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲୁଛି। ମଙ୍ଗଳବାର ରାଜ୍ୟରେ 28 କରୋନା ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। ଏହା ସହ 5528 ଜଣ ନୂତନ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। 9 ନମ୍ବର ଖବର, ପିପିଲି ଉପନିର୍ବାଚନର କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ।
କୋଭିଡ ନେଲା ପ୍ରାର୍ଥୀଙ୍କ ଜୀବନ। ପିପିଲି ଉପନିର୍ବାଚନ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ପରଲୋକ ହୋଇଯାଇଛି। 51 ବର୍ଷ ବୟସରେ କୋଭିଡ ସଂକ୍ରମଣରେ ଚିହ୍ନଟ ହୋଇଥିବା ଅଜିତଙ୍କ ପରଲୋକ ଘଟିଯାଇଛି। ସେ ଗତ 10 ତାରିଖରେ କରୋନା ସଂକ୍ରମଣରେ ଚିହ୍ନଟ ହୋଇଥିଲେ। କୋଭିଡ ପଜିଟିଭ ଚିହ୍ନଟ ନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଥିଲେ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଅଜିତ ମଙ୍ଗରାଜଙ୍କ ଚିକିତ୍ସା ଚାଲିଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଯାଇଛି। ତାଙ୍କ ମୃତ୍ୟୁରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ପୁରୀ ଜିଲ୍ଲା କଂଗ୍ରେସର ଜିଲ୍ଲା ସଭାପତି ଥିଲେ ଅଜିତ। ଗତ ବିଧାନସଭାରେ ମଧ୍ୟ ଅଜିତ ମଙ୍ଗରାଜ ପିପିଲିରୁ ପ୍ରାର୍ଥୀ ହୋଇଥିଲେ। ପିପିଲି ଡୋଙ୍ଗାଲ ଅଞ୍ଚଳରେ ଜଣେ ସେ ଲୋକପ୍ରିୟ ନେତା ଥିଲେ। 10 ନମ୍ବର ଖବର, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ କରୋନା ପଜିଟିଭ, ଟ୍ୱିଟ୍ କରି ସୂଚନା ଦେଲେ ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ତଥା ଯୋଗୀ ଆଦିତ୍ୟନାଥ କୋଭିଡ-19 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଲେଖିଛନ୍ତି, ପ୍ରାରମ୍ଭିକ ଉପସର୍ଗ ଲକ୍ଷଣ ଦେଖାଯିବା କ୍ଷଣି କୋଭିଡ-19 ପରୀକ୍ଷା କରିବାର ରିପୋର୍ଟ ପଜିଟିଭ ଆସିଲା। ମୁଁ ଏକାନ୍ତବାସରେ ରହି ଡାକ୍ତରମାନଙ୍କ ପରାମର୍ଶ ମାନି ଚଲୁଛି। ଏବେ ସମସ୍ତ କାର୍ଯ୍ୟ ଭର୍ଚୁଆଲ ଜରିଆରେ କରୁଛି। ମଙ୍ଗଳବାର ଦିନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କେତେଜଣ କୋଭିଡ-19 ପଜିଟିଭ ଚିହ୍ନଟ ହୋଇଥିବା ପରେ ଯୋଗୀ ଆଦିତ୍ୟନାଥ ଏକାନ୍ତବାସ ଆରମ୍ଭ କରିଥିଲେ। ଏ ସଂକ୍ରାନ୍ତରେ ହିନ୍ଦୀରେ ଟ୍ୱିଟ୍ କରି ସେ ଲେଖିଥିଲେ ଯେ, ମୋ କାର୍ଯ୍ୟାଳୟର କେତେକ ଜଣ କର୍ମଚାରୀ କରୋନା ଭାଇରସ ଦ୍ୱାରା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଉକ୍ତ ଅଧିକାରୀମାନେ ମୋ ସଂସ୍ପର୍ଶରେ ଆସିଥିବାରୁ ସତର୍କତାର ପଦକ୍ଷେପ ସ୍ୱରୂପ ମୁଁ ଏକାନ୍ତବାସ କରି ସବୁ କାର୍ଯ୍ୟ ଭର୍ଚୁଆଲ ମାଧ୍ୟମରେ କରୁଛି। ଏହା ବ୍ୟତିରେକ ଆହ୍ଲାବାଦ କୋର୍ଟ ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱାଧୀନ ଉତ୍ତରପ୍ରଦେଶ ସରକାରଙ୍କୁ କହିଛି, କୋଭିଡ-19 ସଂକ୍ରମଣ ଅଞ୍ଚଳରେ 2ଟିରୁ 3ଟି ସପ୍ତାହ ପାଇଁ ସମ୍ପୂର୍ଣ୍ଣ ଲକଡାଉନ ବ୍ୟବସ୍ଥା ବିଚାର କରନ୍ତୁ ବୋଲି। 11 ନମ୍ବର ଖବର, ଆମେରିକାକୁ ଚୀନର ସତର୍କବାଣୀ, ତାଇୱାନ ପ୍ରସଙ୍ଗରେ ହସ୍ତକ୍ଷେପ କଲେ ବିପଦରେ ପଡ଼ିବ। ତାଇୱାନ ପ୍ରସଙ୍ଗରେ ହସ୍ତକ୍ଷେପ ବନ୍ଦ କରିବା ଲାଗି ଯୁକ୍ତରାଷ୍ଟ୍ର ଆମେରିକାର ସତର୍କତା ସୂଚନା ଦେବା ସହ ତାଇୱାନ ସରକାରୀ ଅଧିକାରୀଙ୍କ ସହିତ ଯୁକ୍ତିତର୍କ ତଥା ଆମେରିକାର ସରକାରୀ ଅଧିକାରୀମାନେ ଅବାଧରେ ଦେଖା ସାକ୍ଷାତ କରିବା ପ୍ରସଙ୍ଗ ଉପରେ ମଧ୍ୟ ଆପତ୍ତି ଉଠାଇଛି। ଚୀନ କହିଛି, ତାଇୱାନ ପ୍ରସଙ୍ଗରେ ହସ୍ତକ୍ଷେପ କଲେ ଅସୁବିଧାରେ ପଡ଼ିବ। ସୂଚନାଯୋଗ୍ୟ, ତାଇୱାନକୁ ଚୀନର ନିଜର ଅଂଶ ବୋଲି ଦାବି କରି ଆସୁଛି। ସ୍ୱୟଂଶାସିତ ତାଇୱାନ ସହିତ ସମ୍ପର୍କ ନିବିଡ଼ କରିବା ଲାଗି ଶୁକ୍ରବାର ଦିନ ଯୁକ୍ତରାଷ୍ଟ୍ର ଆମେରିକାର ବୈଦେଶିକ ବିଭାଗ ନିଷ୍ପତ୍ତି ଗ୍ରହଣ କରିବା ପରେ ଚୀନ ତାଇୱାନ ଚାରିପଟେ ସାମରିକ କାର୍ଯ୍ୟକଳାପ ବଢ଼ାଇ ଦେଇଛି। ତାଇୱାନର ଏୟାର ଡିଫେନ୍ସ ଜୋନ୍ ଭିତରକୁ ମଧ୍ୟ ପ୍ରାୟ ଦିନ ଚୀନ ସୈନିକ ବାୟୁସେନାର ବିମାନମାନେ ଅନୁପ୍ରବେଶ କରୁଛନ୍ତି। ଚୀନ ବୈଦେଶିକ ବିଭାଗର ମୁଖପାତ୍ର ସାଓ ଜିଆଙ୍ଗ ମଙ୍ଗଳବାର ଦିନ ସାମ୍ବାଦିକ କହିଛନ୍ତି ଯେ, ଯୁକ୍ତରାଷ୍ଟ୍ର ଆମେରିକାକୁ ସେମାନେ ଏ ପ୍ରସଙ୍ଗରେ ତଥ୍ୟାବଳୀ ଭିତ୍ତିକ ପ୍ରତିବାଦ ଦଖଲ କରିଛନ୍ତି। ତାଇୱାନ ପ୍ରସଙ୍ଗରେ ଯୁକ୍ତରାଷ୍ଟ୍ର ଆମେରିକା ପଦକ୍ଷେପ ନ ନେଉ ବୋଲି ଚୀନ କହିଦେଇଛି। ଯୁକ୍ତରାଷ୍ଟ୍ର ଆମେରିକାକୁ ଚୀନ କହିଛି ଯେ, ତୁରନ୍ତ ଯୁକ୍ତରାଷ୍ଟ୍ର ଆମେରିକା ତାଇୱାନ ସରକାରୀ ଅଧିକାରୀ ସ୍ତରରୁ ଯୋଗାଯୋଗ ବନ୍ଦ କରାଯାଉ, ସତର୍କତା ଏବଂ ସମୁଚିତ ଭାବେ ସମସ୍ୟାର ପରିଚାଳନା କରାଯାଉ ବୋଲି ସେମାନେ ସଂକ୍ଷିପ୍ତ କହିଦେଇଛନ୍ତି। 12 ନମ୍ବର ଖବର, ବିନା ପରୀକ୍ଷାରେ ପାସ୍ କରିବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ଦେଶରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢୁଥିବା କାରଣରୁ ସିବିଏସ୍ଇ ବୋର୍ଡ ପରୀକ୍ଷା ରଦ୍ଦ କରିବାକୁ ଦାବି ଆସୁଥିଲା। ଏନେଇ ଏପ୍ରିଲ 14 ତାରିଖ ଦିନ ବୁଧବାର ଦିନ ପ୍ରଧାନମନ୍ତ୍ରୀ ମୋଦି ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କ ଏକ ଗୁରୁତ୍ୱ ବୈଠକ ହୋଇଥିଲା। ଏଥିରେ ସିବିଏସ୍ଇର କିଛି ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ହୋଇଥିଲେ। ଏହି ବୈଠକରେ ସିବିଏସ୍ଇର ବୋର୍ଡ ପରୀକ୍ଷା ରଦ୍ଦ ଏବଂ ଦ୍ୱାଦଶ ପରୀକ୍ଷା ସ୍ଥଗିତ ବୋଲି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଏକ ଟ୍ୱିଟ୍ କରି କହିଛନ୍ତି ଯେ, ମେ 4, 2021ରୁ 14 ଜୁନ 2021 ପର୍ଯ୍ୟନ୍ତ ହେବାକୁ ଥିବା ଦଶମ ପରୀକ୍ଷାକୁ ବାତିଲ କରାଯାଇଛି। ଦଶମ ଶ୍ରେଣୀର ଫଳାଫଳ ବୋର୍ଡ ଦ୍ୱାରା ପ୍ରସ୍ତୁତ ହେବ। ଏହି ଫଳାଫଳ ଅପଡେସନ ମାନଦଣ୍ଡ ଦ୍ୱାରା ଇଣ୍ଟରନାଲ ଆସେସମେଣ୍ଟ ଆଧାରରେ ପ୍ରସ୍ତୁତ ହେବ। ଯଦି କୌଣସି ଛାତ୍ରଛାତ୍ରୀ କିମ୍ବା ଏହି ପରୀକ୍ଷାରେ ପରୀକ୍ଷା ଫଳ ନେଇ ଅସନ୍ତୋଷ ପ୍ରକାଶ କରନ୍ତି, ତେବେ ତାଙ୍କୁ ପରୀକ୍ଷା କରିବାର ଅନୁକୂଳ ସ୍ଥିତିରେ ପରୀକ୍ଷା ବସିବାର ସୁଯୋଗ ଦିଆଯିବ। ସୂଚନା ଥାଉ କି ଦଶମ ବୋର୍ଡରେ 18 ଲକ୍ଷ ଛାତ୍ରଛାତ୍ରୀ ଏବଂ ଦ୍ୱାଦଶରେ 12 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷାରେ ଅଂଶଗ୍ରହଣ କରିଥାନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।